ବିଜନେସ୍ ଓଡ଼ିଶାରେ ଆପଣ ସ୍ୱାଗତ କରୁଛି। ଆଜିର ଏ ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହୁଛି ଏକ୍ସପୋର୍ଟ ଇମ୍ପୋର୍ଟ ଅନଲାଇନ୍ କୋର୍ସ ବିଷୟରେ। ଆପଣମାନେ ମୋତେ ବହୁତ ମେସେଜ୍ କରୁଛନ୍ତି, ମେଲ୍ କରୁଛନ୍ତି ଯେ କ୍ଲାସେସ୍ ପାଇଁ। ତ ଫିଲହାଲ ଓଡ଼ିଶାରେ ତ କୌଣସି କ୍ଲାସେସ୍ ନାହିଁ, ଅଫଲାଇନ୍ କ୍ଲାସେସ୍, ପ୍ରାକ୍ଟିକାଲ କ୍ଲାସେସ୍ ନାହିଁ ଏବେ ଏତେ ପର୍ଯ୍ୟନ୍ତ ଓଡ଼ିଶାରେ। ତ ସେଥିପାଇଁ online export import course start already ହେଇଯାଇଛି ଅନଲାଇନ୍ରେ। ତ ଯଦି ଅନଲାଇନ୍ରେ ପୁରା ପ୍ରାକ୍ଟିକାଲ କ୍ଲାସ୍ ଆପଣ ପାଇପାରିବେ ଅନଲାଇନ୍ରେ। ତ ଅନଲାଇନ୍ରେ ଏକ୍ସପୋର୍ଟ ଇମ୍ପୋର୍ଟ ଅନଲାଇନ୍ କୋର୍ସ ଯଦି ଆପଣ ଜଏନ୍ କରିବେ ଓଡ଼ିଆରେ ବିଜନେସ୍ ଓଡ଼ିଶା ଚ୍ୟାନେଲରେ, ତ ଆପଣ କେମିତି ଜଏନ୍ କରିବେ ତ ମୁଁ ଡିଟେଲ୍ସରେ ବୁଝାଉଛି। ତ ଏଇଟା ମୋତେ ଫଲୋ କରନ୍ତୁ, ଡିଟେଲ୍ସରେ ବୁଝାଉଛି। ଆପଣ ଯଦି ଜଏନ୍ କରିବା ପାଇଁ ଚାହାନ୍ତି, ତାର କେତେ କ'ଣ ଫିଜ୍ କ'ଣ ଆଉ କେମିତି ଜଏନ୍ କରିବେ, ମୁଁ ଡିଟେଲ୍ସରେ କହୁଛି। ତ ଫାର୍ଷ୍ଟ କ'ଣ କରିବେ, ଆପଣ ୟୁଟ୍ୟୁବରେ ଯିବେ, youtube.com ଯିବେ। ବେଟର୍ ହେବ ମୋବାଇଲରେ ନୁହେଁ, ଆପଣଙ୍କର ଲ୍ୟାପଟପ୍ ୟା କମ୍ପ୍ୟୁଟରରେ ଖୋଲିବେ। ମୋବାଇଲରେ ଟିକେ ଆପଣଙ୍କୁ ଜଲ୍ଦି ଦେଖିପାରିବେନି ପ୍ରାୟ। ତ ଟ୍ରାଏ କରିବେ ମୋବାଇଲ କିମ୍ବା ପିସିରେ, କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ। ତ youtube.com ଯିବେ। youtube.com ଖୋଲିଲା ପରେ ବିଜ୍ ଓଡ଼ିଶା ଏଠି ସର୍ଚ୍ଚ କରିବେ। ଏଠି ଦେଖନ୍ତୁ, ବିଜ୍ ଓଡ଼ିଶା ମୁଁ ଲେଖିଦେଇଛି। ଏ ଯେ ବିଜ୍ ଓଡ଼ିଶା, ବିଜ୍ ଓଡ଼ିଶା, ତାକୁ ନେଇକି ଏଠି ବିଜ୍ ଓଡ଼ିଶା ଲେଖିବେ ସର୍ଚ୍ଚରେ। ଏଇଟା ହେଲା ସର୍ଚ୍ଚ ଇଞ୍ଜିନ୍ ଏରିଆ। ବିଜ୍ ଓଡ଼ିଶା ଲେଖିଲା ପରେ ଏଠି ଏଣ୍ଟର କରିବେ, କମ୍ପ୍ୟୁଟରରେ ଏଣ୍ଟର କରିକି ସର୍ଚ୍ଚ କରିବେ। ବିଜ୍ ଓଡ଼ିଶା ଖୋଲିଲା, ସର୍ଚ୍ଚ କଲା ପରେ, ଖୋଜିଲା ପରେ ଏଇଟା ଆପଣଙ୍କୁ ଦେଖାଇଦେବ, ବିଜ୍ ଓଡ଼ିଶା ଫାର୍ଷ୍ଟ ଦେଖାଇଦେବ। ତ ବିଜ୍ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବିଜ୍ ଓଡ଼ିଶା, ବିଜନେସ୍ ଓଡ଼ିଶାର ପ୍ରୋଫାଇଲ୍ ଦେଖାଇଦେବ, ୟୁଟ୍ୟୁବ୍ ପ୍ରୋଫାଇଲ୍। ସେଥିରେ ଆପଣ ଏଇସବୁ ଭିଡ଼ିଓସ୍ ଦେଖେଇବ। ତ ସେଥିରେ ଆପଣ କ'ଣ କରିବେ, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଫାର୍ଷ୍ଟ ଟାଇମ୍ ଆପଣ ଜଏନ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଇମେଲ୍ ID, ଆପଣଙ୍କର ଜିମେଲ୍ ଆକାଉଣ୍ଟ ଆଣ୍ଡ ପାସୱାର୍ଡ଼ ଲେଖିବେ। ଲେଖିକି ଆପଣ ରେଜିଷ୍ଟର କରିବେ, ରେଜିଷ୍ଟର, I mean enter କରିବେ। ଲଗ୍ଇନ୍ କଲା ପରେ ଆପଣ ସବସ୍କ୍ରାଇବ୍ ହେଇଯିବେ। ସବସ୍କ୍ରାଇବ୍ ହେଲା ପରେ ଆପଣ ଜଏନ୍ ବଟନ୍ ଅଛି, ଜଏନ୍ ବଟନ୍ ଉପରେ କ୍ଲିକ୍ କରିବେ। ଜଏନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ତ ମୁଁ ସବସ୍କ୍ରାଇବ୍, I mean login ହେଇନି, ସେଥିପାଇଁ ଏମିତି ଦେଖାଉଛି। ତ ଆପଣ ସବସ୍କ୍ରାଇବ୍ ହେଲା ପରେ ଜଏନ୍ ବଟନ୍ ଉପରେ କ୍ଲିକ୍ କରିବେ। ଜଏନ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇଦେବ, ଏକ୍ସପୋର୍ଟ ଇମ୍ପୋର୍ଟ କୋର୍ସ ଦେଖାଇଦେବ। ଠିକ୍ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ହାୟର ଏମିତି ଲେଖା ହେଇଥିବ। ଏକ୍ସପୋର୍ଟ ଇମ୍ପୋର୍ଟ ହାୟର ଲେଖା ହେଇଥିବ ଆଉ ₹479 per month। ତ ଆମର ଯେ କୋର୍ସ ଫି ହେଲା ₹479 per month। ତ ଆପଣ 12 ମାସରେ ଯଦି ପେ କରିବେ, 5748 ଏ ଟୋଟାଲ୍ ଆସୁଛି ଗୋଟେ ବର୍ଷର। ତ ଆପଣଙ୍କୁ ଏକାଥରେ ପେମେଣ୍ଟ କରିବାକୁ ପଡ଼ିବନି, ଆପଣଙ୍କୁ ମନ୍ଥଲି 479 per month ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଆପଣ ଯଦି ଜଏନ୍ କରିବେ, ତ ଆପଣଙ୍କୁ ଯେ ଜଏନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇଦେବ, କୋର୍ସ ଡିଟେଲ୍ ଦେଖାଇଦେବ, export import higher 479 per month ଦେଖାଇଦେବ। ଆପଣଙ୍କୁ ପେମେଣ୍ଟର ପେଜ୍ ଦେଖାଇଦେବ। ୟୁଟ୍ୟୁବ୍ ଆପଣଙ୍କୁ ପେମେଣ୍ଟର ପେଜ୍ ଦେଖାଇବ। ତ ପେମେଣ୍ଟ ଉପରେ ଆପଣ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ଆପଣଙ୍କର ଫୋନ୍ପେ, ଗୁଗଲ୍ ପେରେ ଆପଣ ପେ କରିପାରିବେ। ଏଇ ଆମାଉଣ୍ଟଟା 475, 479 pay କରିପାରିବେ। ପେ କଲା ପରେ ତ ଆପଣଙ୍କୁ ପେ କଲା ପରେ କ'ଣ ହେବ, ଆପଣ ଅଲରେଡ଼ି ପେଡ଼୍ ମେମ୍ବର ହେଇଗଲେ। ତ ଆପଣଙ୍କୁ ଏମିତି ଭିଡ଼ିଓ ଦେଖାଇଦେବ। ଭିଡ଼ିଓରେ ମୁଁ ଦେଖାଉଛି ଆପଣଙ୍କୁ ମେମ୍ବର୍ସ ଓନ୍ଲି। ତ ଏଇଭଳିଆ ଭିଡ଼ିଓ ଦେଖାଇଦେବ। ଠିକ୍ ଅଛି। ତ ଆପଣ ଅଲରେଡ଼ି ପେଡ଼୍ ମେମ୍ବର ହେଲା ପରେ ଯେଉଁଗୁଡ଼ା ଆମର ଏ ପ୍ରୋଫାଇଲ୍କୁ ଆସିକି ଆପଣ ଭିଡ଼ିଓ ଦେନ୍ ମେମ୍ବର୍ସ ଓନ୍ଲି ଉପରେ କ୍ଲିକ୍ କରିକି ଏଇ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛି, ପ୍ରାକ୍ଟିକାଲ ଭିଡ଼ିଓଟା ଦେଖିପାରିବେ। ଅଲସୋ ଆପଣ ରେଜିଷ୍ଟର କରିକି ପେ କଲା ପରେ ୟୁଟ୍ୟୁବ୍ ଆପଣଙ୍କୁ ଆପଣଙ୍କ ଜିମେଲ୍ରେ ଆମର ଯେତିକି ଟ୍ରେନିଂ ଭିଡ଼ିଓ ପଠାଇଦେବ, ଲିଙ୍କ୍ ପଠାଇଦେବ। ଆପଣ ତା ଉପରେ କ୍ଲିକ୍ କରିକି ବି ଦେଖିପାରିବେ। କିମ୍ବା ଆପଣ ବିଜ୍ ଓଡ଼ିଶାର ମେନ୍ ପ୍ରୋଫାଇଲ୍କୁ ଆସିକି video then members only video ଉପରେ କ୍ଲିକ୍ କରିକି ଆପଣ ଯେତିକି ସବୁ ଇଏ ଆମର ପ୍ରାକ୍ଟିକାଲ ଭିଡ଼ିଓ ଗୁଡ଼ା, ବହୁତ ସାରା ପ୍ରାକ୍ଟିକାଲ ଭିଡ଼ିଓ ଅଛି, ଆପଣ ତାପରେ କ୍ଲିକ୍ କରିକି ଭିଡ଼ିଓ ଗୁଡ଼ା, ପ୍ରାକ୍ଟିକାଲ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଗୁଡ଼ା ଦେଖିଲା ପରେ ଆପଣ ଧୀରେ ଧୀରେ ଶିଖିବେ ଏକ୍ସପୋର୍ଟ ଇମ୍ପୋର୍ଟ କେମିତି ହେବ, ତାର ପୁରା ଇନଫର୍ମେସନ୍ ଆପଣ ପାଇପାରିବେ। ଠିକ୍ ଅଛି। ଯଦି ଆପଣ ଜଏନ୍ କରିବା ପାଇଁ ଚାହାନ୍ତି, ତ ଇମିଡ଼ିଏଟଲି ଆପଣ ଜଏନ୍ କରିକି ଏକ୍ସପୋର୍ଟ ଇମ୍ପୋର୍ଟର ଅନଲାଇନ୍ କୋର୍ସରେ ଆପଣ ଶିଖି ଯାଆନ୍ତୁ। ଠିକ୍ ଅଛି। ଆଉ ଯଦି ମୋତେ ଆପଣ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଇନଷ୍ଟାଗ୍ରାମ, ଫେସବୁକ୍, ଲିଙ୍କଡିନ୍ରେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।